କୋଟପାଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛତର୍ଲା ଗ୍ରାମ ପଞ୍ଚାୟତରେ ଥିବା ବିଛିନାଞ୍ଚଳରେ ଥିବା ଫଟକିକୁମ୍ବି ଗ୍ରାମରେ ମାଉଲିକୋଟ ମନ୍ଦିରରେ ଯାତ୍ରା ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। କୋଟପାଡ଼ ଓ କୁନ୍ଦ୍ରା ବ୍ଲକର ଶତାଧିକ ଭକ୍ତ ମା ମାଉଲିଙ୍କ ଆଶୀର୍ବାଦ କୃପା ଲାଭ କରିବା ପାଇଁ ଯୋଗ ଦେଇଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ନୀଳକଣ୍ଠ ପୂଜାରୀ, ପୂର୍ବତନ କାଉନସିଲର ଦେବୀ ପ୍ରସାଦ ନାୟକ, ନରେନ୍ଦ୍ର ମାଝୀ, ଯୁବ କଂଗ୍ରେସ ନେତା କାଳୀକୃଷ୍ଣ ହୋତାଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିବା ଜଣାଯାଇଛି। ରାମସାଇ ଦିଶାରୀ, ବୁଦ୍ରୁଶିରା, ଜଗନ୍ନାଥ ଗୌଡ଼, ରାମଚନ୍ଦ୍ର ଦୁରୁଆ, ଉଦୟ ଦୁରୁଆ, ରାମସାଇ ଦୁରୁଆ, ଗଣପତି ପୂଜାରୀ, ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ଦୁରୁଆ, ୱାର୍ଡ ସଭ୍ୟ ରାମ ଭୂମିଆ ଏହି ଯାତ୍ରା ପରିଚାଳନା କରିଥିବା ଜଣାଯାଇଛି। ପ୍ରତିବର୍ଷ ବୈଶାଖ ମାସରେ ଏହି ଯାତ୍ରା ଅନୁଷ୍ଠିତ ହେଉଥିବା ମନ୍ଦିର ପୂଜାରୀ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।